ଆମର NCRB ରିପୋର୍ଟରୁ ଜଣାପଡ଼ୁଛି, 15ରୁ 28ବର୍ଷ ବୟସ୍କ ମଧ୍ୟରେ ଏଇଟା ଗୋଟେ ସବୁଠୁ second cause of death. Accident ପରେ ଯଦି ସେକେଣ୍ଡ କମନ୍ ଡେଥ୍ ହେଉଛି ଆଉ ଏଇଟା ହେଉଛି।
ଆଜି ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ, ଆଉ ସେଥିପାଇଁ କିଛି ସାଇକେଲରେ ଯାଇ ରାଲି ହେଉଛି ଏବଂ ସାଇକେଲରେ ସାମ୍ନାକୁ ଆସିଛନ୍ତି, ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତ ଆଲୋଚନା କରିବା କ'ଣ ପ୍ରିଭେନ୍ସନ୍ ହେବା ଦରକାର, ପ୍ରକୃତରେ ସୁଇସାଇଡ୍ କ'ଣ। ସାର୍, ପ୍ରକୃତରେ ସୁଇସାଇଡ୍ କ'ଣ ବୋଲି ଆପଣ ଭାବୁଛନ୍ତି?
Suicide is a cry for help. ଯେତେବେଳେ ଗୋଟେ ଲୋକର କୌଣସି ଅସୁବିଧା ହୁଏ, ସେ କିଛି ଯେତେବେଳେ ପାଏନି, ନିଜକୁ ଅନ୍ଧକାର ଦେଖାଯାଏ, ସେତେବେଳେ ସେମାନେ ସୁଇସାଇଡ୍ର ପନ୍ଥା ବାଛିଥାନ୍ତି। ତ ସୁଇସାଇଡ୍ ଗୋଟେ କୌଣସି ରୋଗର ସଲ୍ୟୁସନ୍ ନୁହେଁ। କେବଳ ଏଇଟା ଗୋଟେ ଯଦି ଡିପ୍ରେସନ୍ ବା କୌଣସି ଆଗ୍ରେସନର ଲୋକ ଯଦି ସୁଇସାଇଡ୍ର ପନ୍ଥା ନିଅନ୍ତି, ତ ଏଇଟା ଗୋଟେ ଲକ୍ଷଣ ବୋଲି ଆମେ ରୋଗର କହିଥାଉ। ତ ସେଥିପାଇଁ ଆମେ ଏଇ ଆୱାରନେସ୍ କରିଛୁ ଯେ କେବେ ବି ସେ କାମ କରନ୍ତୁ ନାହିଁ, କାରଣ ସୁଇସାଇଡ୍ ଛଡ଼ା ଆପଣ ଯେତେବେଳେ ମାନସିକ ଚାପରେ ରହୁଛନ୍ତି, ବହୁତ ଗୁଡ଼ିଏ ରିଲାକ୍ସେସନର ଉପାୟ ଅଛି। ଆପଣ ସାଇକ୍ଲିଂ କରନ୍ତୁ, ରନିଂ କରନ୍ତୁ, ସୁଇମିଂ କରନ୍ତୁ, ଜିମ୍ ଯାଆନ୍ତୁ, କାହା ସହିତ କଥା ହୁଅନ୍ତୁ, ଦେଖିବେ ଆପଣ ଏଇ ଯେଉଁ ମାନସିକ ଚାପରୁ ନିଶ୍ଚୟ ବର୍ତ୍ତି ପାରିବେ ଆଉ ସୁଇସାଇଡ୍ କେବେ ବି କରିବାକୁ ଇଚ୍ଛା ହେବନି।
NCRB ରିପୋର୍ଟ କହୁଛି ସୁଇସାଇଡ୍ ବଢୁଛି। ତା ପାଇଁ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ ଦରକାର ନା ଆଉ କ'ଣ ପଦକ୍ଷେପ ନେବା ଦରକାର?
କେବଳ ଜଣେ ଲୋକ ମିଶିଲେ କିମ୍ବା କିଛି ଗ୍ରୁପ ମିଶିଲେ ସୁଇସାଇଡ୍ ପ୍ରିଭେନ୍ସନ୍ ହେବନି। ଆପଣମାନଙ୍କ ମାଧ୍ୟମରେ, ଯେମିତି ଆମର ସମସ୍ତେ ଗୋଟେ ଗୋଟେ ଫିଲ୍ଡରୁ ଅଛନ୍ତି, ସମସ୍ତେ ନିଜ ନିଜ ଏରିଆରେ ଏହାର ଆୱାରନେସ୍ କରାଉଛନ୍ତି, ଚେଷ୍ଟା କରୁଛୁ ଯେ ଆମେ ସମସ୍ତେ ହାତ ମିଳାଇବା, ନିଶ୍ଚୟ ଆମେ ଦିନେ ନା ଦିନେ ସୁଇସାଇଡ୍କୁ ପ୍ରିଭେଣ୍ଟ କରିପାରିବା।
ସାର୍, ରିପୋର୍ଟ ହିସାବରେ କୋଉ ବୟସରୁ କୋଉ ବୟସର ପିଲା ଅଧିକା ସୁଇସାଇଡ୍ କରୁଛନ୍ତି?
ଆମର NCRB ରିପୋର୍ଟରୁ ଜଣାପଡ଼ୁଛି, 15ରୁ 28ବର୍ଷ ବୟସ୍କ ମଧ୍ୟରେ ଏଇଟା ଗୋଟେ ସବୁଠୁ second cause of death. Accident ପରେ ଯଦି ସେକେଣ୍ଡ କମନ୍ ଡେଥ୍ ହେଉଛି ଆଉ ଏଇଟା ହେଉଛି। ଆଉ ଆପଣ ଯେତେବେଳେ ୱାର୍ଲଡର ରିପୋର୍ଟ ଦେଖିବେ, ଇଣ୍ଡିଆ ଗୋଟେ ସୁଇସାଇଡ୍ର ଗୋଟେ ଅତ୍ୟଧିକ ପୋଜିସନ୍, ମାନେ ବହୁତ ଭଲ ପୋଜିସନ୍, ମାନେ ଅତ୍ୟଧିକ ଲୋକ ସୁଇସାଇଡ୍ କରୁଛନ୍ତି ବୋଲି ଏଇଟା ଜାଣୁଛନ୍ତି। ତ ଆମ ଓଡ଼ିଶାର ହାର ଯଦି ଦେଖିବେ, ଇଣ୍ଡିଆ ଭିତରେ ଯଦି ଆମର ପୋର୍ଟ ବ୍ଲେୟାର, ଯେମିତି ଆଣ୍ଡାମାନ ନିକୋବର ହାଏଷ୍ଟ ହେଲା ବେଳେ ମଧ୍ୟ ଓଡ଼ିଶାର ରିପୋର୍ଟ ବହୁତ ଅଧିକ ଅଛି। ଓଡ଼ିଶାରେ ମଧ୍ୟ ବହୁତ ଲୋକ ଆମ ଫାର୍ମର ସୁଇସାଇଡ୍ କରୁଛନ୍ତି, ପିଲାମାନେ ସୁଇସାଇଡ୍ କରୁଛନ୍ତି, ଲଭ୍ ଆଫେୟାର୍ସରେ ସୁଇସାଇଡ୍ କରୁଛନ୍ତି ଆଉ ୟଙ୍ଗ ଆଡଲ୍ଟ ମାନେ ଏତେ ସୁଇସାଇଡ୍ କରୁଛନ୍ତି, ଯୋଉଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ କେବଳ ନ୍ୟୁଜ୍ର ଶୁଣିକି ଦୁଃଖ ଅନୁଭବ କରୁଛୁ। ସେଥିପାଇଁ ଆମେ ଭାବିଲୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ରେସର୍ସ ଆଣ୍ଡ ରନର୍ସ ତରଫରୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଗୋଟେ ର୍ୟାଲି ବାହାର କରିଛୁ।
କ'ଣ ପଦକ୍ଷେପ ନେଲେ ସୁଇସାଇଡ୍ କମିପାରେ?
ବିଶେଷ କରି ଆପଣ ଦେଖନ୍ତୁ, ମିଡ଼ିଆରେ କେମିତି ରିପୋର୍ଟିଂ ହେବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ପେଜ୍ରୁ କେମିତି ଥାର୍ଡ ପେଜ୍କୁ ଯିବ। ସୁଇସାଇଡ୍ ରିପୋର୍ଟ କଲା ପରେ ତା ତଳେ ଗୋଟେ ସୁଇସାଇଡ୍ ହେଲ୍ପଲାଇନ୍ ହେବା ଦରକାର। ସୁଇସାଇଡ୍ର ମ୍ୟାଟେରିଆଲ୍ସକୁ ଅତି ରଞ୍ଜିତ କରି ଦେଖେଇବା କଥା ନୁହଁ। କେମିତି ଲୋକ ସୁଇସାଇଡ୍ କରୁଛି, କୋଉ କୋଉ ମାଧ୍ୟମରେ ସୁଇସାଇଡ୍ କରୁଛି, ହ୍ୟାଙ୍ଗିଂ କଲା, ଇଏ କଲା, ସିଏ କଲା। ଯେଉଁ ସେଲିବ୍ରିଟି ମାନେ ଯେତେବେଳେ ସୁଇସାଇଡ୍ କରୁଛନ୍ତି, ତା ପରଦିନ ବହୁତ ଲୋକ ସୁଇସାଇଡ୍ କରୁଛନ୍ତି। ତ ସେଥିପାଇଁ କେମିତି ରିପୋର୍ଟିଂ ହେବ ପୋଲିସ ମାନଙ୍କ ମାଧ୍ୟମରେ, ହେଲ୍ପଲାଇନ୍ ନମ୍ବର ଅଛି, ଟେଲିମାନସ ଅଛି ଆମର ଓଡ଼ିଶାର, ଏମିତି ସବୁ ବହୁତ ଗୁଡ଼ିଏ ଉପାୟ ଅଛି ଯେଉଁଥିରେ ଆମେ ସୁଇସାଇଡ୍ ପ୍ରିଭେଣ୍ଟ କରିପାରିବା।
ଛୋଟ ଛୁଆଙ୍କ ମୁଣ୍ଡରେ ଗୋଟେ ସୁଇସାଇଡ୍ ହେଲେ ଅନେକ ପ୍ରଭାବ ପକାଉଛି, ତାକୁ କେମିତି ପରିବର୍ତ୍ତନ କରିହେବ?
ସ୍କୁଲ ବା କଲେଜରେ ଯଦି ଆମେ ଏଇ ଆୱାରନେସ୍ କରିବା ପିଲାମାନଙ୍କୁ, ଟିଚର ଯେମିତି ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ପିଲାମାନେ ଜାଣିଛନ୍ତି, ତ ସେମିତି ସୁଇସାଇଡ୍ କ'ଣ, କ'ଣ ପାଇଁ କରିବା କଥା ନୁହଁ, ତାର କେମିତି ଏସ୍କେପିଂ ମେଥଡ୍ସ କ'ଣ ଅଛି, କ'ଣ କ'ଣ କଲେ ଆପଣ ମାନସିକ ଚାପରୁ ବର୍ତ୍ତି ପାରିବେ, ଏସବୁ ମେଥଡ଼ ଯଦି ଆମେ ସ୍କୁଲ, କଲେଜ ବା ଟିଚର୍ସ ମାନେ, ଗାର୍ଡ଼ିଆନ୍ସ ମାନେ ବତେଇବେ, ପିଲାଙ୍କୁ କାହା ସହିତ କମ୍ପେୟାର କରିବେନି, ଖରାପ ମାର୍କ ରଖିଲେ ବେଶୀ ରାଗିବେନି, ଶୋଧିବେନି, ନେଗେଟିଭ୍ ୱାର୍ଡସ୍ କହିବେନି, ତାହେଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ଆଜି କ'ଣ ମେସେଜ ଦେବେ?
ଆଜିର ଥିମ୍ ଥିଲା କ୍ରିଏଟିଂ ହୋପ୍ ଥ୍ରୁ ଆକ୍ସନ୍। ତ ଆମେ ଏଇ ଆକ୍ସନ୍ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ହୋପ୍ ସୃଷ୍ଟି କରୁଛେ, ଯେମିତି ନିଶ୍ଚୟ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ସୁଇସାଇଡକୁ ପ୍ରିଭେନ୍ସନ୍ କରାଯିବ, ତାକୁ ନେଇ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ଆଉ ଯଦି କହିପାରିବା, ଆକ୍ସିଡେଣ୍ଟ ପରେ ଯଦି ସେକେଣ୍ଡ ମୃତ୍ୟୁ ହାର ବଢୁଛି, ତେବେ ତାହା ସୁଇସାଇଡ୍ ଦ୍ୱାରା ବଢୁଛି। କୋଉଠି ନା କୋଉଠି ଆୱାରନେସ୍ ଏକମାତ୍ର ରାସ୍ତା ଯାହାକି ସୁଇସାଇଡ୍ ହାରକୁ କମ୍ କରିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।